ଭୁବେନେଶ୍ୱର ମହାନଗର ନିଗମରେ ନିର୍ବାଚନକୁ ନେଇ ମାହୋଲ ପୂରା ସରଗରମ ରହିଛି। ଆଜି ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନ। 2 ଦିନ ଭିତରେ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କୁ ଧରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ଭାବେ 42 ନମ୍ବର ୱାର୍ଡ଼ରୁ ଭୁବନେଶ୍ୱର ବିଜେପି ଯୁବମୋର୍ଚ୍ଚା ସଭାପତି ରଶ୍ମିରଞ୍ଜନ ମହାପାତ୍ର ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଏବଂ ସେ ଆଜି ତାଙ୍କ ସମର୍ଥିତଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଶା ରଖିଛନ୍ତି ସମର୍ଥକଙ୍କ ଆସ୍ଥାଭାଜନ ହେବେ। ରଶ୍ମିରଞ୍ଜନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚାର ସଭାପତି ମଧ୍ୟ ଥିଲେ। ସେ ବର୍ତ୍ତମାନ ଅଞ୍ଚଳର ଉନ୍ନତି ଦିଗରେ ଲକ୍ଷ୍ୟ ରଖି ଲୋକଙ୍କ ସାଥିରେ ରହିବେ। ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନାରେ ଲୋକଙ୍କୁ ପୂର୍ଣ୍ଣ ସହଯୋଗ କରିବେ ଏବଂ ଅଞ୍ଚଳର ଯାହା ସମସ୍ୟା ଅଛି ତାକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ। ରଶ୍ମିରଞ୍ଜନ ମହାପାତ୍ର 42 ନମ୍ବର ୱାର୍ଡ଼ର ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ। ବିକାଶକୁ ମୁଦା କରି ନିର୍ବାଚନରେ ବିଜୟୀ ହେଲେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉନ୍ନତି କରିବେ ବୋଲି କହିଛନ୍ତି ଆଶାୟୀ ବିଜେପି ପ୍ରାର୍ଥୀ ରଶ୍ମିରଞ୍ଜନ ମହାପାତ୍ର।
ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ମୁଁ ପୂର୍ବତନ ସଭାପତି ଥିଲି ଏବଂ ଜିଲ୍ଲାର କାର୍ଯ୍ୟକାରିଣୀ ସଦସ୍ୟ ଥିଲି।
42 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ ଭାବେ ଆପଣଙ୍କୁ ଦଳ ଚୟନ କଲା, ତ କ'ଣ ଲକ୍ଷ୍ୟ ଭାବିକି ଆପଣ ଓହ୍ଲେଇଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଦଳୀୟର ପ୍ରାର୍ଥୀ ରୂପେ ମୁଁ ଆଜି ମୋର ପ୍ରାର୍ଥୀତ୍ୱ ଦାଖଲ କରିବା ପାଇଁ ଯାଉଛି, ଆଜି ନୋମିନେସନ୍ ଦାଖଲ କରିବା ପାଇଁ ଯାଉଛି। 42 ନମ୍ବର ୱାର୍ଡ଼ ମୋଟାମୋଟି ଭାବେ ଆମେ ଦୁଇଟି ଅଞ୍ଚଳକୁ ନେଇକି ତାର କ୍ଷେତ୍ର ପ୍ରସ୍ତୁତ କରାଯାଇଛି, ଗୋଟେ ବୁଦ୍ଧେଶ୍ୱରୀ, ଗୋଟେ ବୁଦ୍ଧନଗର। ବୁଦ୍ଧନଗରଟି ଗୋଟେ ବସ୍ତି ବହୁଳ ଅଞ୍ଚଳ। ସେଠି ମୌଳିକ ସମସ୍ୟା ରହୁଛି ବସ୍ତି ବାସିନ୍ଦାଙ୍କର ଥଇଥାନ ଏବଂ ସେଠି ପରିମଳ ବ୍ୟବସ୍ଥା, ସ୍ୱଚ୍ଛତା ଏକ ମାନେ ମୁଖ୍ୟ ସମସ୍ୟା ସେ ଜାଗାରେ ଉତ୍ପନ୍ନ ହୋଇଛି। ଆମେ ସେଠି ଡ୍ରେନେଜ୍ ପ୍ରୋବ୍ଲେମ୍ ରହୁଛି, ସେଠି ପରିମଳ ବ୍ୟବସ୍ଥା ଏତେ ଅପର୍ଯ୍ୟାପ୍ତ ଅବସ୍ଥାରେ ପଡ଼ି ରହିଛି, ଯାହାର କି ଯେଉଁଥିପାଇଁ ସେଠି ଡେଙ୍ଗୁର ପ୍ରାଦୁର୍ଭାବ ପ୍ରବଳ ମାତ୍ରାରେ ଆସିଗଲା। ବର୍ତ୍ତମାନ ଆପଣଙ୍କର ବୁଦ୍ଧେଶ୍ୱରୀ କଲୋନୀ, ଆମର ଯେଉଁ କଲୋନୀ ଏରିଆଟା ଏବଂ ବଙ୍ଗାଳୀ ସାହି, ଏଠି ଗୋଟେ ମୁଖ୍ୟ ସମସ୍ୟା ରହୁଛି ଡ୍ରେନେଜ୍ ପ୍ରୋବ୍ଲେମ୍ ଆଉ ଜଳବନ୍ଦୀ। ସାମାନ୍ୟ ବର୍ଷାରେ ଜଳବନ୍ଦୀରେ ସେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇ ଦୁଇଟି ବର୍ତ୍ତମାନ ଚ୍ୟାଲେଞ୍ଜିଂ ସମସ୍ୟା, ଗୋଟେ ହେଲା ଡ୍ରେନେଜ୍, ପରିମଳ, ସ୍ୱଚ୍ଛତା ଏବଂ ବସ୍ତି ବାସିନ୍ଦାଙ୍କର ଥଇଥାନ।
ଆଉ ଗୋଟେ ପଟେ ନିର୍ବାଚନ ସମୟରେ ଯୁବବର୍ଗଙ୍କର ହାତ ବେଶୀ ସମୟ ରହୁଛି, ତ ଯୁବବର୍ଗ, ଆପଣଙ୍କ ଅଞ୍ଚଳର ଯୁବବର୍ଗକୁ ଆପଣ କ'ଣ କହିବେ?
ଦେଖନ୍ତୁ, ଯୁବକମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ମୁଁ ଗୋଟେ ଯୁବକ ହିସାବରେ ମୋତେ ଦଳ ଦାୟିତ୍ୱ ଦେଇଛି ଏ ନିର୍ବାଚନ ଲଢ଼ିବା ପାଇଁକି। ତେଣୁ ଯୁବକମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ଯୁବକମାନେ ମୋତେ ଏକାଠି କରିକି ଆମେମାନେ ଯଦି ଏକାଠି ହେବା, ତାହେଲେ ଏ ଅଞ୍ଚଳର ବିକାଶ 100% ହେବ।
ଯେତେବେଳେ କରୋନା ପାଣ୍ଡାମିକ୍ ଟାଇମ୍ ଚାଲିଥିଲା, ସେତେବେଳେ ଆପଣ ଘରେ ଘରେ